କଥାରେ ଅଛି ଆମର, ମାନେ ଗୋପାଳର କଥା ଇଏ ଶଳା କେହି ମାନିବେନି।
ସିଏ କଣ ମୁଁ କହିନାହିଁ, ସିଏ କଣ
ଠୁଳେ ଠୁଳେ ମାନିବେନି। ସେଠୁ ବାହାରିଗଲା ଦେଖିଛୁ? କାହିଁ ତୁ କହୁଥିଲୁ ମୁଁ ଦେଖିଛୁ, କିଆରରେ ଦେଖିଛୁ, ସେ ଠୁଳେ ମାନିବେନି ଏଠୁ।
ଦାଦା।
କଣ କହୁଛ?
ଇଏ କଣ ତାର ଆଜି କଣ ଖୋଲା ଗୁରା ହେଲାଣି?
ତାର କଣ, ଆମର ତ ଗୋପାଳର କଥା, ଗୋରୁ ଗାଈ ପଶି ପାଶି ଯିବେ। ବୁଝିଲ?
ଏଇ ଯୋଉ ପୋଟଳରେ।
ପୋଟଳରେ। ଆଉ ଇଏ ହଉଛି ଏରାକ ଚାରିକର ଦିଆ ହଉଛି ଆଉ।
ବାଡ଼ ଦିଆ ହଉଛି।
ବାଡ଼ ଦିଆ ହଉଛି, ତାର ଦିଆ ହଉଛି। ଆଉ ତାର ନ ଦିଆହେଲେ କେମିତି ହବ? ତାର ଦିଆ ହଉଛି ଆଉ।
ଗାଈ ଗୋରୁ ପଶିଯିବେ।
ଗାଈ ଗୋରୁ ପଶିଯିବେ, ଆଉ କଣ କାହାକୁ କହିହବ? ଆରେ ଗୋମାତା ଯେତେବେଳେ ପଶିଯିବେ, ମନ୍ଥି ମାନ୍ଥି ପକେଇବେ। ଆଉ କଣ କରିବା, ଉପାୟ ନାହିଁ। ଆଉ କାରଣ କଣ କହିବା, ନିଜେ ବୁଝିଦେବା, ଗଲା କାମ ସଫା। କାହିଁ ଲୋକଙ୍କ ସାଙ୍ଗରେ ଛିଣ୍ଡିବାକୁ ଯିବା? ଛିଣ୍ଡିଲେ ଭଲ ନୁହଁ। ଗୋପାଳର କଥା ଛିଣ୍ଡିବାକୁ ଭଲ ନୁହଁ। କଣ ଦରକାର ଏମିତିଆ କାମ? ଆଉ କଣ କରିବା, ଏମିତି ଚାଲିଛି ଆଉ।
ପ୍ଲାସ୍ ନେଇଯାଇଛ?
କ୍ଲାସ୍ ନେଇଯାଉଛି ଆଉ।
କଟିବ ଟିକେ ଏକାଥରେ।
କଟିବ ବୋଲି ଚେଷ୍ଟା, ଆଉ କଣ କରିବା କେଜାଣି।
ଏ ପୁରୁଣା ପ୍ଲାସ୍ ବୋଧେ ଆଉ।
ନାଇଁ, ନୂଆ ନା।
ନୂଆ।
ନୂଆ ଯେ।
ହଁ, ଏଠି ହେଇଗଲା ଆଉ କଣ।
ହବ, ସବୁ ହବ। ସବୁ ହବ, କିନ୍ତୁ ନିକିବା ଟିକେ ଆଉ କର୍ମ କରିବାକୁ ପଡିବ ଭଲ କି ଟିକେ, ଆଉ ଡେରି ଟିକେ ଆଉ ସେ ଚଟ ନେଇଥାନ୍ତା, ଟିକେ ଡେରି ହେଲା ଆଉ।
ଏଠି ଏମିତି ଏମିତି ହଉଛି ଏଇଠି।
ହଁ, ଏମିତି ବନ୍ଧା ହଉଛି ବା।
ଦେଖନ୍ତୁ ଦାଦାଙ୍କର ପୋଟଳ। ଦାଦା, ଇଏ ତୋଳା ହେଇଛି କି ଆଜି?
ହଁ, ଏ ତୋଳା ହେଇଛି।
ହଁ।
ଏ 4 କିଲୋ ବାହାରିଥିଲା।
କଣ ଏତେ କମ ବାହାରୁଛି?
ହଁ, ବାହାରୁଛି ବା। ସବୁ ଯେତିକି କଷି ଯାଉଛି ଶୁଖି ଯାଉଛି ସବୁ ବା। ବୁଝିଲ?
ହଁ।
ଯେତିକି କଷି ଯାଉଛି ସବୁ ଶୁଖି ଯାଉଛି।
ଦେଖ ଏମିତି ଦାଦାଙ୍କର ଆଉ।
ଏମିତିଆ ଚାଲିଛି ଆଉ।
ହଁ, ଆଉ ପଶି ପାରିବେନି ଗୋରୁ ଗାଈ ଆଉ କଣ?
ଆଉ କାହିଁ ପଶିବେ?
ହଁ।
ଗାଈ ଗୋରୁ କାହିଁ ପଶିବେ ଆଉ? ଏମିତି ବୁଝିଦେଲୁ, ଗଲା କାମ ସଫା। କେହି ଆଉ ପଦେ କହିବାକୁ ନଥିବେ।
ମାନେ ନିଜେ ନିଜେ ସତର୍କ।
ନିଜେ ନିଜେ।
ଆଲୋ ସଖୀ ଆପଣ ମହତ ଆପେ ରଖି।
ଆପେ ରଖି ଆଉ।
ହଁ।
ଆଉ ନ କଲେ କେମିତି ହବ?
ହଁ। ତାହେଲେ ହଇଲା ଆଉ ତମେ ସିନା ଖୋଲା ରଖିଲ, ଗାଈ ଗୋରୁ ପଶିଲା ନାଇଁ କି?
ଗାଈ ଗୋରୁ ପଶିଯିବେ ଆଉ ଗାଈ ଗୋରୁ କଣ କହିବ କି? ଆରେ କଥାରେ ଅଛି ଆମର, ମାନେ ଗୋପାଳର କଥା ଇଏ ଶଳା କେହି ମାନିବେନି।
ସିଏ କଣ ମୁଁ କହିନାହିଁ, ସିଏ କଣ
ଠୁଳେ ଠୁଳେ ମାନିବେନି। ସେଠୁ ବାହାରିଗଲା ଦେଖିଛୁ? କାହିଁ ତୁ କହୁଥିଲୁ ମୁଁ ଦେଖିଛୁ, କିଆରରେ ଦେଖିଛୁ, ସେ ଠୁଳେ ମାନିବେନି। ଏଠୁ ବାହାରିଗଲେ, ଦି ଖୋଜ ବାହାରିଗଲେ କେହି ମାନିବେନି, କେହି ତ ମାନିବେନି।
କହିବେ ମୁଁ ନଥିଲି।
ମୁଁ ଦେଖିଥିଲୁ, ମୁଁ ଥିଲି, ତୁ କାହିଁ ମତେ କହୁଛୁ? ଚାଲୁ ପ୍ରମାଣ କରିବା, ଇଏ କରିବା, ସେ କରିବା।
ତମେ ତ ନଥବ ପ୍ରମାଣ ଆଉ।
ପ୍ରମାଣ ନଥିବ, ତମେ ଆଉ କଣ କରିବ? ତମେ କିଆରେ ଦେଖି ସାରିବ, କହିବ ଆଉ ଇଏ ବାଗିଆ ତ ତମେ ପ୍ରମାଣ ପାଇବ ନା, ତମେ ଚୁପଚାପ ହେଇ କାନ ମୋଡ଼ିକି ବସିବ। ଆଉ କଣ କରିବା, ଏମିତିଆ କଥା ଆଉ ପାରି ହବ ନାହିଁ। ବୁଝିଲ?
ହଁ।
ଆଉ ପାରି ହବ ନାହିଁ, ଏଇ ବାଗିଆ କରିଦେଲୁ ଆଉ।
ସଇଲା ଆଉ କଣ?
ହଁ।
ଗଲା, ଏବେ ଆଜ୍ଞା କରିଦେଲେ ଗଲା ଆଉ କଣ?
ଏବେ କରିଦେଲେ ଆଉ କଣ, କେହି ପଶିବେ ନାହିଁ।
ହଁ, ନା ଏତେ
ଆଉ ଗଲା କାମ ସରିଯିବ।
ନା କିଛି
କରିବି ବୋଲି ବରାଦ କରିଛୁ ଆଉ। କରୁଛୁ ଆଉ।
ଆଉ ସବୁ ଦେଇ ସାରିଲଣି, ବାନ୍ଧି ସାରିଲଣି ଆଉ।
ହଁ, ଏ ବନ୍ଧା ହଉଛି ବା। ଏଟା ଭାରି ନିକିବା କାମ। ହଉ, ନିକି ଆମର ତ କଣ କରିବା? ଆରେ ଆଜ୍ଞା, ମାନେ ବର୍ଷା ଦିନକୁ ନଥବାକୁ।
ଯୋଉ 4 କିଲୋ ଆଜି ପୋଟଳ ରେଟ୍ କେତେ ଜାଣିଛ?
କେତେ?
କେତେ କହିଲ?
କେତେ କହୁନ?
ତମେ ଯାଇଥିଲ ହାଟକୁ?
ମୁଁ ଆଜି ଯାଇନି।
ଆଜ୍ଞା, ଜେଜ ଯାଇଥିଲେ କି ଆଇଲେ ହାଟରୁ ଯାଇଲ? ମୁଁ ତାକୁ ପଚାରୁଥିଲି। ସେ କହିଲେ କେତେ କହିଲ?
କେତେ?
100 ଟଙ୍କା।
ପୋଟଳ କିଲୋ 100 ଟଙ୍କା?
100 ଟଙ୍କା ବିକୁଛନ୍ତି ହାଟରେ। କିଛି ପରିବା ନାହିଁ, କଟକ ପରିବା କିଛି ନାହିଁ।
ନାହିଁ?
ନାଇଁ।
ଆଉ ତାହେଲେ ହେଲା ତେବେ।
ସବୁ ରେଟ୍ ଜାଣିଲ।
ଆଉ 4
ମେନ୍ ତାର ଦେଖୁନ, 4 କିଲୋ ବାହାରିଛି, ଏଡେ ବଡ କିଲୋ 4 କିଲୋ ବାହାରିଛି।
କିଲୋ।
ହେଁ।
କଣ କରିବ? 400 ଟଙ୍କା।
400 ଟଙ୍କା।
ଆଉ କଣ?
ଯା ସେ 400 ହଉ ପଛେ, ଆଉ କଣ?
ଆଉ ଆରେ ଆଜ୍ଞା, ମାନେ ଆଜ୍ଞା ଇଏ ନଥବାକୁ 400 ଟଙ୍କା କେତେ ବଡ?
ଆଉ
ନା କହୁନ? ସବୁ ସେଇ କାଳିଆ ଇଚ୍ଛା, ଆମର କିଛି ନାହିଁ। ବୁଝିଲ? ସବୁ ଭଗବାନଙ୍କର ଇଚ୍ଛା, କାଳିଆ ଇଚ୍ଛା, ଆମଠେ କିଛି ନାହିଁ।
ଆମେ କର୍ମ କରିବା ଦରକାର ଆଉ।
ଆମେ କର୍ମ କରିବା, ସେଣିକି ଆମ ଭାଗ୍ୟ ଉପରେ ନିର୍ଭର।
ଯାହା ଫଳ ଦେଲା ଲୋକ ସିଏ ଉପର ବାଲା।
ଫଳ ଦେଲା ଲୋକ ସିଏ ଦେବେ, ସିଏ କର୍ମ ହବା କଥା ଚାଲିବ। ସେଣିକି ଯାହା ହବ।
ଆରେ ମଣିଷ ଜୀବନ ପାଣି ଫୋଟକାଠୁ ହୀନ।
ଆରେ ସେ କଥା କହୁଛ, ଆଜିକାଲି ଯୋଉ ରୋଗ ବାହାରିଲାଣି, ମାନେ ଇଏ ପାଦ ସେ ପାଦକୁ ଥୋଇଲା ବେଳକୁ ମାନେ ଭରସା ନାହିଁ।
ଭରସା ନାହିଁ। ଠିକ କଥା।
ଆଉ କଣ କରିବା?
ହଉ ହଉ।
ଏ ପାଦ ସେଠି ନେଇ ଥୋଇଲା ବେଳକୁ ଆଉ ମାନେ ଅବସ୍ଥା ନାହିଁ।
ହଉ, ତମେ ଚଲା, ବନ୍ଧା ବନ୍ଧି କର, କାଇଁ ତମ ଇଏ କରିବା, ହଇରାଣ କରିବା।
ହଁ, ଏମିତି ଚଲେଇଛୁ ଆଉ।
ହଉ, ତମେ
ହଉ, ପ୍ରଭୁ ଜଗା କାଳିଆକୁ ଡାକୁଛି, ରହୁଛି ପ୍ରଭୁ ଜଗା କାଳିଆ।
ହଉ ହଉ।